ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପ୍ରାୟତଃ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଥାନ୍ତି। କିଛିଦିନ ପୂର୍ବେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଇନଷ୍ଟାଗ୍ରାମରେ କିଛି ଫଟୋ ସେୟାର କରିଥିଲେ। ଏହି ଫଟୋଗୁଡ଼ିକରେ ତାଙ୍କର କୁଖ୍ୟାତ ପ୍ରେମିକା ମାହିକା ଶର୍ମା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସେହି ଫଟୋ ପରେ ଲୋକମାନେ ଏବେ ସ୍ପଷ୍ଟ ହୋଇଯାଇଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ମାହିକାଙ୍କ ସହିତ ସମ୍ପର୍କରେ ଅଛନ୍ତି। ଏବେ ମାହିକା ଏବଂ ହାର୍ଦ୍ଦିକଙ୍କ ଏକ ରୋମାଣ୍ଟିକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନିଜେ ହାର୍ଦ୍ଦିକ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ତାଙ୍କ ଇନଷ୍ଟାଗ୍ରାମ ପେଜରେ ପୋଷ୍ଟ କରି ନିଜର ମାହିକା ଶର୍ମାଙ୍କର ଭିଡ଼ିଓରେ କ୍ୟାପସନ୍ ଦେଇଛନ୍ତି, ଯାହାକୁ ନେଇ ସେ ଏବେ ପୁଣି ଚର୍ଚ୍ଚାରେ ରହିଛନ୍ତି। ତେବେ ଭିଡ଼ିଓରେ ମାହିକା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଏକ କାର୍ ଧୋଉଥିବାର ଦେଖିବାକୁ ମିଳୁଛି। ହାର୍ଦ୍ଦିକ ପାଣ୍ଡ୍ୟା ଏକ କପଡ଼ାରେ କାର୍ ସଫା କରୁଥିବା ବେଳେ ମାହିକା କାର୍ରେ ପାଣି ଢାଳୁଛନ୍ତି। ଯେତେବେଳେ ଦୁହେଁ ଗାଡ଼ି ଧୋଇବା ସମୟରେ ମାହିକା ହାର୍ଦ୍ଦିକଙ୍କ ପାଖକୁ ଆସି ତାଙ୍କ ଗାଲରେ ଚୁମ୍ବନ ଦେଉଛନ୍ତି। ଏହାପରେ ମାହିକା ତାଙ୍କ ଉପରେ ପାଣି ମଧ୍ୟ ପକାଉଛନ୍ତି। ହାର୍ଦ୍ଦିକଙ୍କ ପୋଷ୍ଟରେ ଆହୁରି ଅନେକ ଫଟୋ ସେୟାର ରହିଛି। ତେବେ ହାର୍ଦ୍ଦିକ ମାହିକାଙ୍କ ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଅନେକ ମତ ଦେଇଛନ୍ତି। କିଛି ଲୋକ ଏହି ଯୋଡ଼ିଙ୍କ ଉପରେ ପ୍ରେମ ବର୍ଷା କରୁଛନ୍ତି ତ ଆଉ କିଛି ସେମାନଙ୍କୁ ଟ୍ରୋଲ କରୁଛନ୍ତି। ହେଲେ ହାର୍ଦ୍ଦିକ ଏସବୁ କଥାକୁ ଖାତିର କରୁନାହାନ୍ତି। ଏବେ ଉଭୟ ତାଙ୍କ ଲାଇଫରେ ଖୁବ୍ ଖୁସି ଥିବାବେଳେ ଲଗାତାର କିଛି ଦିନ ହେଲା ମାହିକାଙ୍କ ସହ ହାର୍ଦ୍ଦିକ ଅନେକ ଫଟୋ ସୋସିଆଲ ମିଡିଆରେ ସେୟାର କରି ନିଜ ପ୍ରେମ ଜାହିର କରୁଛନ୍ତି। Bureau report,
News Odia.